ଶୁଣନ୍ତୁ, ରାଜ୍ୟ ସରକାର ଗତକାଲି ଯେଉଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ଅଗଣତାନ୍ତ୍ରିକ କହୁଛୁ। ଏବଂ ତୋଗଲକ ଯେଉଁ ଥିଲେ, ଦିଲ୍ଲୀରୁ ଦୌଲତାବାଦ କରୁଥିଲେ, ଯେଉଁ ପାଗଳା ରାଜା ଥିଲେ, ଆମ ମନ୍ତ୍ରୀଙ୍କୁ ଆମେ ତୋଗଲକ ସହିତ ଶାସନ ସହିତ ତୁଳନା କରୁଛୁ ଏବଂ ଏଇଟା ତୋଗଲକ ରାଜ କହିକି ତାକୁ ଦୃଢ଼ ନିନ୍ଦା କରୁଛୁ। ପ୍ରଥମ କାରଣ ହେଲା, ଯେତେବେଳେ ଦିଲ୍ଲୀରେ ସଟ୍ଡାଉନ୍ ହେଉଛି, ଅଲଗା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ସେତେବେଳେ ଓଡ଼ିଶାରେ ସ୍କୁଲ ଖୋଲିବ। ଏଇଟା ଦିଲ୍ଲୀ ଲୋକ ଶୁଣିକି ହସୁଛନ୍ତି ଏବଂ ଅଲ୍ ଇଣ୍ଡିଆ ଲୋକ ଶୁଣିକି ହସୁଛନ୍ତି। 6ରୁ 12 କ୍ଲାସ୍ ଚାଲିଛି, ପାଠପଢ଼ା ବନ୍ଦ ହେଇନି, ସ୍କୁଲ ଚାଲିଛି। ପିଲାମାନେ ଅନଲାଇନ୍ କ୍ଲାସେସ୍ରେ ପଢ଼ୁଛନ୍ତି ବୋଲି ମନ୍ତ୍ରୀ ନିଜେ ବାଇଟ୍ସ ଦେଇଛନ୍ତି, କେଉଁଠି ଉତ୍ତର ଦେଇଛନ୍ତି, ବାଇଟ୍ସ ଦେଇଛନ୍ତି, ଆସେମ୍ବଲିରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ତାପରେ କ'ଣ ଏତେ ଅସୁବିଧା ପଡ଼ିଗଲା? 1ରୁ 5 ପିଲାମାନେ ଯେମିତି IAS ପରୀକ୍ଷା ଦେବେ ଷଷ୍ଠରେ ଯାଇକି, ଯେମିତି ସିଭିଲ୍ ସର୍ଭିସ୍ ପାଇଯିବେ 6ରେ, ସେମିତି 2 ବର୍ଷ ଯଦି ପାଠପଢ଼ା ବନ୍ଦ ଅଛି, ଆଉ 2 ମାସ ମାସେ ଅପେକ୍ଷା କରିବାର ଥିଲା। ରାତି ଅଧରେ ଶୋଇଛନ୍ତି। ପ୍ରାଇଭେଟ୍ ପବ୍ଲିସରମାନଙ୍କ, ପ୍ରାଇଭେଟ୍ ସ୍କୁଲମାନଙ୍କ ଦବାବରେ, ଚାପରେ 1300 କୋଟି ଟଙ୍କାର ବହି ବିକ୍ରି କରିବା ଏବଂ ପଇସା ଆଦାୟ କରିବା ଯେଉଁ କିକବ୍ୟାକ୍ ଦିଆଯାଇଛି ମନ୍ତ୍ରୀଙ୍କୁ, ସେଇଥିରେ ଏଭଳି ଏକ ବାଚାଳାମି ନିଷ୍ପତ୍ତି ନିଆଯାଇଛି। ଆମେ ତ ଆଜି ଦୃଢ଼ ନିନ୍ଦା କରୁଛୁ। ଆସନ୍ତାକାଲି ମନ୍ତ୍ରୀଙ୍କ ଘର ଘେରାଉ କରିବୁ। ମନ୍ତ୍ରୀ ୱିଡ୍ର କରନ୍ତୁ ଏବଂ ତାଙ୍କୁ ବରଖାସ୍ତ କରିବା ଉଚିତ। କାହିଁକି ନା ଏଭଳି ଜଣେ ଅପାରଗ ଏବଂ ନିଷ୍କ୍ରିୟ ଏବଂ ଜଣେ ୟୁଜଲେସ୍ ମିନିଷ୍ଟର ଓଡ଼ିଶାର ଆବଶ୍ୟକତା ନାହିଁ। ଶିକ୍ଷା ବିଭାଗ ବୁଡ଼ିଗଲାଣି ଏବଂ ସେଭଳି ଜଣେ ମିନିଷ୍ଟରଙ୍କର ଆଉ ଯଦି ବର୍ଷେ ରହିବେ, ତାହେଲେ ପୁରା ବୁଡ଼ିଯିବ ଆଜ୍ଞା। ହଁ, ଆଉ ଗୋଟେ ଡିମାଣ୍ଡ କରୁଛୁ ଆମେ, ତାଙ୍କ ଫୋନ୍ ଯେଉଁ ରେକର୍ଡ଼ିଂ ଯଦି ଟ୍ରାକ୍ କରିବେନି କି, ତାଙ୍କ ଘରକୁ କିଏ ଆସିଛନ୍ତି, କ'ଣ କରିଛନ୍ତି, କେତେଟା ଫୋନ୍ ପବ୍ଲିସର ଦିଲ୍ଲୀରୁ ଫୋନ୍ ଆସିଛି, ଆଉ ତାଙ୍କ ଅଫିସକୁ ଯଦି ଟ୍ରାକ୍ କରିବେ, ତାହେଲେ ଧରା ପଡ଼ିବ ଯେ କେମିତି କିକବ୍ୟାକ୍ ହେଇଛି।